ମାନେ କ'ଣ ସେ ତୁ ତାକୁ କାହିଁ ମାଡ଼ି ବସୁଛୁ ଖୁସି? ତୋତେ ଟିକେ ଛୁଇଁଲେ ପୁରା ରଡୁଛୁ ଜୋରରେ। ତ କେଡ଼େ ଜୋରରେ ମାଡ଼ି ବସୁଛି।
ତାର କିଛି ମତଲବ ନାହିଁ।
ସେ ସବୁବେଳେ, ତମେ ଆଜି ନୂଆ ଦେଖିଲ। ତା ପୁରା କ୍ରସ୍ କରିକି ସେ ପଳେଇ ଆସେ ତା ଉପରେ ଚଢ଼ିକି। ଏତିକି ନା ଇଚ୍ଛା କରିଥାନ୍ତା ଖୁସି ଉପରେ ପ୍ରଳୟ କରିକି କାନ୍ଦି ସାରନ୍ତାନି। ତାର ହୋଲ୍ଡ କିଛି ନାହିଁ। ଏଇ ବଡ଼ ହେଲେ ଯଦି ଦେଖିବେ ଭିଡ଼ିଓ ହେଲା, ସେ ତାକୁ ସୁଝେଇ ଦବ ମାରିକି।
ତା କପୁଲଟାକୁ ଯଦି ଚାବି ବାହାର କରିବ, ଯାହା ହେଇଯାଉଛି। ଆଉ ଦାନ୍ତ ବାଜିବ।
ମାନେ ଇଚ୍ଛାର ପେସେନ୍ସ କେତେ ଦେଖୁଛ ତ, ସେ ସେତିକି ବେଳଠାରୁ ତାର କିଛି ରିଆକ୍ସନ୍ ନାହିଁ। ତା ଉପରେ ଚଢ଼ିଗଲା, ଫାଇନାଲି ଚଢ଼ିକି ହିଁ ଆସିବ ସେ। ଦେଖ ଦେଖ। ସାରଙ୍କ ଡୋଲ ଅଛି, ସିଏ ତାର ସେପଟେ କଣ ଚଲେଇଛି। ଇଚୁ ଦେଖୁଛୁ ଦେଖୁଛୁ, ସିଏ ତା ଉପରେ କି ପୋଜିସନରେ ଅଛି ଦେଖ। ସତ ଯେ ଦେଖିବାରେ ସେ ଡରିଯିବ ଆକ୍ଚୁଆଲି। ଦେଖିନି କି ଅବସ୍ଥା। ଏଇ ଏଇ, କ'ଣ? ସେ ଫାଇନାଲ ତାପରେ ଚଢ଼ିକି ଆସିବ।
ଗୋଟେ ହମ୍ପ।
ଇଏ ଏଇନା ଚଢ଼ିଲା, ଦେଖ ସେ କ'ଣ ହବ। ଇ ରାତି 2ଟା 3ଟା ପର୍ଯ୍ୟନ୍ତ ଏମିତି ଚାଲିଛି ହେଲା। ଏ ଠାକୁର ଘରୁ ନା ତମ ଅବତାର ଦେଖି ସ୍ୱୟଂ ଠାକୁର ବି ଏଠୁ ଉଠିକି ପଳେଇବେ। ଠାକୁରଙ୍କ ଜିନିଷ ଆଉ କିଛି ରହିପାରିବନି। ଏ ଭାଇ, ଏଇଟା ଦେଇଦେ, ଦେଇଦେ, ଦେଇଦେ।
ଅବତାର ହେଇକି ପଡ଼ିଛନ୍ତି ଦିଟା। ସେ ପୋଛା କପଡ଼ା ଗୋଟେ ଜାଗାରେ, ଗିନା ଗୋଟେ ଜାଗାରେ। ରହ ଟିକେ। ଏଇ ତମ ଦି ଜଣ ସପରେ ଛଡା ହେଇଥିଲା ଏଠି। ତଳେ କି ଅବତାର ପ୍ରଭୁ!